ବାସୁଦେବ ଙ୍କ ପଞ୍ଚମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞରେ ନିରୀହ ଗରିବ ଦୁଃଖୀ ରଙ୍କିଙ୍କୁ ଅନ୍ନ ବସ୍ତ୍ର ପ୍ରଦାନ। ବିଶ୍ୱର କଲ୍ୟାଣ ନିମନ୍ତେ ଆଳୁଦଣ୍ଡା ପାଟଣା ଗ୍ରାମର ସମାଜସେବୀ ଭାଗୀରଥୀ ବେହେରାଙ୍କ ନେତୃତ୍ୱରେ ଏକ ପଞ୍ଚମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଯଜ୍ଞ କାର୍ଯ୍ୟରେ କର୍ତ୍ତା ଭାବେ ନବଘନ ବେହେରା ଓ କର୍ତ୍ତି ଭାବେ ମଞ୍ଜୁଲତା ବେହେରା ଯଜ୍ଞ ପୂଜାରେ ବସିଥିବା ବେଳେ ସମାଜସେବୀ ଶ୍ରୀ ବେହେରାଙ୍କ ପତ୍ନୀ ମାନସୀ ବେହେରା ଓ ପରିବାର ଗ୍ରାମବାସୀମାନେ ସହଯୋଗ କରିଥିଲେ। ଏହି ବିଶ୍ୱ ଶାନ୍ତି ମହାଯଜ୍ଞର ତୃତୀୟ ଦିନରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଦୁଃଖୀ ରଙ୍କି ଗରିବ ମହିଳାମାନଙ୍କୁ ଭୋଜନ ସହିତ ବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ 700ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ମହିଳା ଯୋଗ ଦେଇଥିଲେ। ଏପରି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିଥିଲେ।
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ପ୍ରଭୁ ବାସୁଦେବଙ୍କର ଏଇ ପଞ୍ଚମ ବାର୍ଷିକ ବିଶ୍ୱଶାନ୍ତି ଦିବ୍ୟ ମହାଯଜ୍ଞ ଅନୁଷ୍ଠିତ ବହୁ ମହାସମାରୋହରେ ଆୟୋଜନ କରାଯାଇଛି। ଅନେକ ଦୂରରୁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ଏଠି ସମାଗମ ହୋଇଛନ୍ତି। ପ୍ରଭୁଙ୍କର ଅହେତୁକ କୃପା, ଏହି ପଞ୍ଚଦିବସାତ୍ମକ ଯଜ୍ଞରେ ଆମର ଅନ୍ନଦାନ, ବସ୍ତ୍ରଦାନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛନ୍ତି। ପ୍ରତ୍ୟହ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛନ୍ତି। ସମସ୍ତ ଭକ୍ତମାନଙ୍କୁ ଆଜି ଆମର ମନ୍ଦିରର ବା କମିଟିର ଭାଗିବାବୁ ଯିଏ ଟିଟୁ ଭାଇ, ସେ ସମସ୍ତ ଭକ୍ତମାନଙ୍କୁ ଅନ୍ନ ବସ୍ତ୍ର ଦାନ କରୁଛନ୍ତି। ତେଣୁ ଏତିକି ପ୍ରଭୁଙ୍କ ପାଖରେ ବିନତି କରିବି, ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଯେଉଁମାନେ ଆସୁଛନ୍ତି ବା ଏଇ ଗ୍ରାମ ଆଳୁଦଣ୍ଡା ପାଟଣା ମନ୍ଦିର ମାଳିନୀ ଗ୍ରାମ ବୋଲି କୁହାଯାଏ, ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତେଣୁ ଗ୍ରାମବାସୀଙ୍କର ମଙ୍ଗଳ ହଉ, ବିଶ୍ୱବାସୀଙ୍କର ମଙ୍ଗଳ ହଉ, ଏତିକି ପ୍ରଭୁଙ୍କ ନିକଟରେ ମୁଁ ନିବେଦନ କରିବି।
ନିମାପଡ଼ାରୁ ରଞ୍ଜିତ କାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।